ଗତ 13 ତାରିଖରୁ ନାଲକୋର ଲାଇଫ୍ ଲାଇନ୍ କୁହାହେଉଥିବା, ଜୀବନରେଖା କୁହାହେଉଥିବା ଲିନ୍ ସ୍ଲରି ପ୍ରୋଜେକ୍ଟ ସମ୍ପୂର୍ଣ୍ଣ ଭାବରେ ତାଳଚେର ସୁରକ୍ଷା ମଞ୍ଚ ଦ୍ୱାରା ବନ୍ଦ ହୋଇପଡ଼ିଛି, ଯାହାର ଫଳରେ ନାଲକୋର ଯେଉଁ 7500 ଟନ୍ ଆସ୍ ନିଷ୍କାସନ ହୁଏ, ତାହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯିବା ଫଳରେ ଏବଂ ତାକୁ ଆସ୍ପଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ବ୍ୟବହାର କରିବାକୁ ପଡ଼ିଲା। ତେଣୁ ଯେହେତୁ ଆମର ଆସ୍ପଣ୍ଡରେ 37 ଲକ୍ଷ ମିଲିୟନ ଟନ୍ ଆସ୍ପଣ୍ଡରେ ଆଉ ଜାଗା ନାହିଁ ଆମର ରଖିବା ପାଇଁ, ସେ ପରିପ୍ରେକ୍ଷୀରେ ଗତ 22 ତାରିଖରେ ରିଜନାଲ ଅଫିସର ପ୍ରଦୂଷଣ ବୋର୍ଡ଼ର ଆସିଥିଲେ ଏବଂ ରିପୋର୍ଟ ପ୍ରଦାନ କରିଛନ୍ତି ନାଲକୋକୁ ଯେ 4 ଦିନରୁ 5 ଦିନ ଭିତରେ ପ୍ଲାଣ୍ଟ ଚାଲିବ ଆଉ ସମ୍ପୂର୍ଣ୍ଣ ପ୍ଲାଣ୍ଟକୁ ଯଦି କୌଣସି ବିକଳ୍ପ ବ୍ୟବସ୍ଥା ନ ଗ୍ରହଣ କରାଯାଏ, ତାହେଲେ ପ୍ଲାଣ୍ଟକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ। ଏହି ପରିପ୍ରେକ୍ଷୀରେ ଆମେ କହିବାକୁ ଚାହୁଁ, ଏଇ ଯେଉଁ ସ୍ୱର୍ଣ୍ଣପଶୁ କମ୍ପାନୀ ନାଲକୋ, ଯିଏ ପ୍ରଥମରୁ ଆଜି ପର୍ଯ୍ୟନ୍ତ ଲାଭ କରି ଆସୁଛି ଏବଂ ହଜାର ହଜାର ଲୋକ ଏଠି ଠିକା କର୍ମଚାରୀ ଏବଂ କର୍ମଚାରୀ ଏବଂ ଅଫିସର ଭାବରେ ନିଯୁକ୍ତି ପାଇଛନ୍ତି ଏବଂ ଆମର ପାରିପାର୍ଶ୍ୱିକ ଅଞ୍ଚଳବାସୀ ଯେଉଁମାନେ ଏଇ ଉପରେ, ନାଲକୋ ଉପରେ ଡିପେଣ୍ଡ କରନ୍ତି, ତାଙ୍କର ଜୀବନ ଜୀବିକା ଆଜି ବିପଦରେ ଏବଂ ଅନ୍ଧକାରରେ। ଏହି ପରିପ୍ରେକ୍ଷୀରେ ମୁଁ ନାଲକୋ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିବି ଏବଂ ଯିଏ ସ୍ଥାନୀୟ ବିଧାୟକ ତାଳଚେରରେ ଅଛନ୍ତି ଏବଂ ଯେଉଁମାନେ ଷ୍ଟ୍ରାଇକ୍ କରିଛନ୍ତି, ଯେଉଁମାନେ ଇଏ ବନ୍ଦ କରିଦିଆହେଇଛି, ଲାଇଫ୍ ଲାଇନ୍ କି ଲିନ୍ କି ବନ୍ଦ କରିଦେଇଛନ୍ତି, ଯାହାଦ୍ୱାରା ନାଲକୋ ଆଜି ବନ୍ଦ ହେବା ପରିପ୍ରେକ୍ଷୀରେ, ବନ୍ଦ ହେବା ପରିସ୍ଥିତିରେ ପହଞ୍ଚିଲାଣି ଏବଂ ଲକ୍ଷାଧିକ ଲୋକ ଯେଉଁମାନେ କି ଏହା ଉପରେ ଡିପେଣ୍ଡ କରୁଛନ୍ତି, ସେମାନେ ତାଙ୍କର ଜୀବନ ଜୀବିକା ଆଜି ବିପଦରେ ଅଛି। ତେଣୁ ଯେମିତି ହଉ ଆମେ ରାଜ୍ୟ ସରକାରଙ୍କୁ ମଧ୍ୟ ଅନୁରୋଧ କରିଥିଲୁ, ଚିଫ୍ ମିନିଷ୍ଟରଙ୍କୁ ମଧ୍ୟ ଅନୁରୋଧ କରିଥିଲୁ, ଚିଫ୍ ସେକ୍ରେଟାରୀଙ୍କୁ ଅନୁରୋଧ କରାଯାଇଥିଲା ଏବଂ କେନ୍ଦ୍ର ସରକାରଙ୍କୁ, ପ୍ରାଇମ୍ ମିନିଷ୍ଟରଙ୍କୁ ଦିଆହେଇଥିଲା ଏବଂ ଖଣି ମନ୍ତ୍ରୀଙ୍କୁ ମଧ୍ୟ, ଖଣି ସଚିବଙ୍କୁ ମଧ୍ୟ ଦିଆହେଇଥିଲା। ଅନୁରୋଧ କରାଯାଇଥିଲା ଯେ ଇଣ୍ଟରଭେନସନ୍ କରନ୍ତୁ, ନାଲକୋ ଭଳିଆ ସଂସ୍ଥା ଆଜି ବିପଦରେ, ଲକ୍ଷାଧିକ ଲୋକ ଆଜି ତାଙ୍କର ଜୀବନ ଜୀବିକା ବିପଦରେ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଇଠିକାର ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଏବଂ ବିଧାୟକ, ଆମର ଅନୁଗୁଳର ବିଧାୟକ, ତାଳଚେର ବିଧାୟକ ଏବଂ ମନ୍ତ୍ରୀମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏଭଳିଆ ଗୋଟେ ସ୍ୱର୍ଣ୍ଣପଶୁ କମ୍ପାନୀକୁ ଏବଂ ଯାହାର 44 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ଲାଭ କରି ଆସିଛି ଏବଂ ଭାରତ ସରକାରଙ୍କର ଏକମାତ୍ର ଆଲୁମିନିୟମ କମ୍ପାନୀ, ଯିଏକି ସର୍ବାଧିକ ଲାଭ, ଏ ବର୍ଷ ମଧ୍ୟ ସର୍ବାଧିକ ପ୍ରଡକ୍ସନ୍ କରିପାରିଛି, ସର୍ବାଧିକ ଲାଭ କରିପାରିଛି ଏବଂ ସରକାରଙ୍କୁ ଏ 1200 କୋଟି ଟଙ୍କା ଆରମ୍ଭ ହେଇ ସରକାରଙ୍କୁ 50,000 କୋଟି ଟଙ୍କା ଦେଇପାରିଥିବା ଏହି କମ୍ପାନୀ ଆଜି ଏକ ବିପଦର ମୁହଁରେ ଠିଆ ହେଇଛି। ଏଭଳିଆ କମ୍ପାନୀକୁ ବଞ୍ଚାଇବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ। ଏ ନାଲକୋ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ ଯେଉଁଠି 10ଟି ୟୁନିଟ୍, 8ଟି ୟୁନିଟ୍ ଚାଲେ ଏବଂ ପ୍ରତ୍ୟେକ ଦିନ ଆମର 16,000 କୋଇଲା ମଧ୍ୟ ଦରକାର ହୁଏ। ବର୍ତ୍ତମାନ କୋଇଲା ଯେଉଁ ଆସୁଛି ଆମର MCL, ଯେଉଁ 56 ଲକ୍ଷ ଟନ୍ କୋଇଲା ଦେବା କଥା MCL ନାଲକୋକୁ, ତାହା ମଧ୍ୟ ଠିକ୍ରେ ଦେଉନାହିଁ। ତାର ରିକ୍ୱାରମେଣ୍ଟ 90%ର ଏଗ୍ରିମେଣ୍ଟ ଥିଲାବେଳେ ସେ ଆମକୁ 60% ମଧ୍ୟ ଦେଉନାହିଁ ଏବଂ ରେଲୱେ ମଧ୍ୟ ର୍ୟାକ୍ ଯେଉଁ ଦେବା କଥା ନାଲକୋକୁ ଯେଉଁ ପରିମାଣରେ, ସେ ର୍ୟାକ୍ ମଧ୍ୟ ଦେଉନାହିଁ, ଯାହାଫଳରେ ଆମକୁ ବାଧ୍ୟ ହେଇ ଟ୍ରକ୍ ପରିବହନ କରିବାକୁ ପଡ଼ୁଛି, ଯାହାକୁ ଅତ୍ୟଧିକ ଶହ ଶହ କୋଟି ଟଙ୍କା ଆମର ଲସ୍ ହେଉଛି ପ୍ରତ୍ୟେକ ବର୍ଷ ଏବଂ ଏଇ ରାଜସ୍ୱରୁ ଯାଉଛି। ଦ୍ୱିତୀୟତଃ, ଆମର ଯେଉଁ ଆସ୍ପଣ୍ଡ ବନ୍ଦ ହେବା ଯୋଗୁଁ କୋଇଲାର ଟ୍ରାନ୍ସପୋର୍ଟିଂ ଯେଉଁ ବନ୍ଦ କରିଦିଆହେଇଛି, MGR ସିଷ୍ଟମକୁ ରେଲୱେକୁ ବନ୍ଦ କରିଦିଆହେଇଛି, ଯାହାଫଳରେ କୋଇଲା ଠିକ୍ସେ ଆସୁନାହିଁ ନାଲକୋକୁ ଏବଂ ତାର ଅଭାବରେ ଆଜି 10ଟାରୁ 5ଟା ୟୁନିଟ୍ ଚାଲୁଛି ନାଲକୋର, ତାହା ପୁଣି ଅଣ୍ଡର ଲୋଡ଼ରେ ଚାଲୁଛି। ଏବଂ ଯାହା ଦରକାର ସ୍ମେଲ୍ଟର ପାଇଁ 770 ମେଗାୱାଟ ପାୱାର ଦରକାର ଏବଂ ଅକ୍ଜିଲାରୀରେ 70 ମେଗାୱାଟ ପାୱାର ଦରକାର, ତାହାର ଭରଣ କରିବା ପାଇଁ ନାଲକୋ କର୍ତ୍ତୃପକ୍ଷ ବାଧ୍ୟ ହୋଇ ଚଢ଼ା ଦରରେ ରାଜ୍ୟ ସରକାରଙ୍କ ରାଜ୍ୟ ଗ୍ରିଡରୁ ବିଦ୍ୟୁତ କ୍ରୟ କରିବାକୁ ପଡ଼ୁଛି। ଏହି ପରିପ୍ରେକ୍ଷୀରେ ଶହ ଶହ କୋଟି ଟଙ୍କା କ୍ଷତି ହେଉଛି, ଏଥିପାଇଁ କିଏ? ସରକାର। ସରକାରୀ କମ୍ପାନୀକୁ ଯଦି ଏଭଳିଆ ଗୋଟେ ହୀନମନ୍ୟତା ଉଦ୍ଦେଶ୍ୟ ରଖି ଆମେ ବନ୍ଦ କରିବାକୁ ଦେବା, ଲକ୍ଷାଧିକ ଲୋକ ଯଦି ଏଠି ତାଙ୍କ ଗୁଜୁରାଣ ହରାଇବେ, ତାହା ପାଇଁ ଏଥିପାଇଁ ଦାୟୀ କିଏ? ତେଣୁ ଆମେ ଏଇ ସମଗ୍ର ନାଲକୋରେ କାର୍ଯ୍ୟ କରୁଥିବା ସମସ୍ତ ଟ୍ରେଡ୍ ୟୁନିୟନମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ରାଜନୈତିକ ଦଳମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏ ନାଲକୋ ଭଳିଆ ଏକ ସଂସ୍ଥାକୁ ଆପଣମାନେ, ଏକ ସ୍ୱର୍ଣ୍ଣପଶୁ କମ୍ପାନୀକୁ ଆପଣ ବଞ୍ଚାନ୍ତୁ ଏବଂ ଏହାର ଭବିଷ୍ୟତ ଉଜ୍ଜଳ ହେବ। ଆଗାମୀ 25 ବର୍ଷ, 30 ବର୍ଷ ଆମ ପାଖରେ କୋଇଲା ଅଛି, ଉତ୍କଳ ଡି କୋଇଲା ଅଛି, ଉତ୍କଳ ଇ କୋଇଲା ଅଛି, ଆଉ 180 ମିଲିୟନ ଟନ୍ କୋଇଲା ଅଛି। ବକ୍ସାଇଟ୍ ମଧ୍ୟ ଆମ ପାଖରେ ଯେଉଁ କଞ୍ଚାମାଲ ରହିବା କଥା 200 ମିଲିୟନ, 280 ମିଲିୟନ ଟନ୍ ଆମ ପାଖରେ ବକ୍ସାଇଟ୍ ମଧ୍ୟ ଅଛି। ତେଣୁ ଏହି ପରିପ୍ରେକ୍ଷୀରେ ସ୍ୱର୍ଣ୍ଣପଶୁ କମ୍ପାନୀକି ବଞ୍ଚାଇବା ପାଇଁ ଆମ ସଂଗଠନ ତରଫରୁ, ନାଲକୋର କର୍ମଚାରୀମାନଙ୍କ ତରଫରୁ ଏବଂ ନାଲକୋର ଯେତେ ଠିକାଦାର ଅଛନ୍ତି, ଯେତେ ପାରିପାର୍ଶ୍ୱିକ ଅଞ୍ଚଳବାସୀ ଅଛନ୍ତି, ସେମାନଙ୍କ ତରଫରୁ ନିବେଦନ କରାଯାଉଛି, ଏଭଳିଆ କମ୍ପାନୀକି ବଞ୍ଚାଇବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଉ।